ଆଜିଠାରୁ ଆରମ୍ଭ ହେଉଛି +2 ପରୀକ୍ଷା। 2 ବର୍ଷ ପରେ ଅଫଲାଇନ୍ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଆଜି କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ ଏମ୍ଆଇଏଲ୍ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀଙ୍କୁ 8ଟାରୁ 8:30 ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ। 10 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଏବଂ 5 ମିନିଟ୍ ପୂର୍ବରୁ ଉତ୍ତର ଖାତା ମିଳିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଆମ ସହିତ କଟକରୁ ରହୁଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ ଏବଂ ବାଲେଶ୍ୱରରୁ ରହୁଛନ୍ତି ଆମର ପ୍ରତିନିଧି ରଶ୍ମିରଞ୍ଜନ ଦାସ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍। ପ୍ରଥମେ ଅର୍ଚ୍ଚନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜିଠାରୁ 2 ବର୍ଷ ପରେ ଯୁକ୍ତ ଦୁଇର ପରୀକ୍ଷା ପ୍ରତ୍ୟକ୍ଷ ଭାବରେ ପିଲାମାନେ ପରୀକ୍ଷା କେନ୍ଦ୍ରରେ ଦେବେ। କ'ଣ କିଭଳି ବ୍ୟବସ୍ଥା ହୋଇଛି? ଆପଣ କେଉଁଠାରେ ଅଛନ୍ତି?
ଦେଖନ୍ତୁ ଉଦିତ, ଆପଣଙ୍କୁ କହିପାରିବି ପ୍ରଥମ ଦିନ ରହିଛି ଏବଂ ଅଫଲାଇନରେ 2 ବର୍ଷ ପରେ ଏକ୍ଜାମ୍ ହେଉଛି, କାରଣ 2020 ମସିହାରେ ଯେତେବେଳେ ପରୀକ୍ଷା କରାଯାଉଥିଲା ଅଧାରୁ ହିଁ ପରୀକ୍ଷାକୁ ବ୍ୟାନ୍ କରାଯାଇଥିଲା ବା ବନ୍ଦ କରାଯାଇଥିଲା କରୋନା କଟକଣା ପାଇଁ। ଏବଂ ତାପରେ ପରେ 21ରେ ପିଲାମାନେ ପରୀକ୍ଷା ଦେଇନଥିଲେ ଏବଂ 22ରେ ବର୍ତ୍ତମାନ ପରୀକ୍ଷାର ଆଜି ପ୍ରଥମ ଦିନ ରହିଛି। ଏବଂ ପ୍ରଥମ ଦିନରେ ଆପଣଙ୍କୁ କହିପାରିବି ବାଣିଜ୍ୟ ଏବଂ କଳା ବିଭାଗର ସାହିତ୍ୟ ପରୀକ୍ଷା ରହିଛି। ବର୍ତ୍ତମାନ ଆମେ ବିଜେବି ଅଟୋନମସ୍ କଲେଜରେ ରହିଛୁ, ଯେଉଁଠିକି ଛାତ୍ରଛାତ୍ରୀମାନେ ପହଞ୍ଚିଛନ୍ତି ଅଳ୍ପ ଅଳ୍ପ ମାତ୍ରାରେ, କାରଣ ଆପଣଙ୍କୁ କହିପାରିବି 9ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିଲାବେଳେ ଏଣ୍ଟ୍ରି ସମୟ ଠିକ୍ ସକାଳ 8:30ରୁ ରଖାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ହାତରେ ବଲପେନ୍ ସଙ୍ଗେ ସଙ୍ଗେ ଗୋଟିଏ ଗୋଟିଏ ପାଣି ବୋଟଲ ଏବଂ ତା ସଙ୍ଗେ ସଙ୍ଗେ ଆଡମିଟ୍ କାର୍ଡ ନେଇକି ଯିବା ପାଇଁ। ତା ବ୍ୟତୀତ ଅନ୍ୟ କୌଣସି ଜିନିଷ କଲେଜ ପରିସରକୁ ଆଲାଉ ନାହିଁ। ମୋବାଇଲ କଥା କୁହନ୍ତୁ ଅବା ଶିକ୍ଷକମାନେ ଯେଉଁ ପରୀକ୍ଷା ପରିଚାଳକମାନଙ୍କ ମଧ୍ୟ ରହିବେ ସେମାନଙ୍କ କଥା କୁହନ୍ତୁ, ସେମାନଙ୍କୁ ମଧ୍ୟ ମୋବାଇଲ ଫୋନ୍ ନେବା ପାଇଁ ବାରଣ କରାଯାଇଛି। ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସେମାନେ ପହଞ୍ଚି ସାରିଛନ୍ତି କଲେଜରେ। ଆଉ କିଛି ସମୟ ପରେ, ଅର୍ଥାତ୍ ଆପଣଙ୍କୁ କହିପାରିବି ଠିକ୍ 8:30 ସମୟଠାରୁ ହିଁ ଆରମ୍ଭ ହେବ ଅନଲାଇନ୍ ପରୀକ୍ଷା। ଆଡମିଟ୍ କାର୍ଡ ସମସ୍ତଙ୍କ ହାତରେ ରହିଛି। ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ବିଶେଷ ମାତ୍ରାରେ ନର୍ଭସ୍ ମଧ୍ୟ ରହିଛନ୍ତି, କାରଣ ପାଖାପାଖି 2 ବର୍ଷର ବିରତି ରହୁଛି ଏବଂ 2 ବର୍ଷ ପରେ ପରେ ଏକ୍ଜାମ୍ ଦେଉଛନ୍ତି। ଗତ ବର୍ଷ ଯଦି ଦେଖିବା ବହୁତ ଷ୍ଟୁଡେଣ୍ଟ ରହିଥିଲେ, କିନ୍ତୁ ସେମାନଙ୍କର ଏକ୍ଜାମ୍ ହେଇନଥିଲା। ଏଥର ତମମାନଙ୍କର ଏକ୍ଜାମ୍ ହେଉଛି, ଖୁସି ଲାଗୁଛି ନା ନର୍ଭସ୍ ଭୟ ଲାଗୁଛି ଏକ୍ଜାମ୍କୁ ନେଇ?
ଖୁସି ହେଉଛି ଏଥିପାଇଁ ଯେ 2 ବର୍ଷ ପରେ ଏକ୍ଜାମ୍ ହେଉଛି, ଆଉ ଦୁଃଖ ବି ଏଥିପାଇଁ, ଟେନସନ୍ ବି ଲାଗୁଛି କି ଏକ୍ଜାମ୍ରେ କ'ଣ ହେବ କ'ଣ ନାହିଁ, ସେଥିପାଇଁ ଟିକେ ଡର ଲାଗୁଛି। 2 ବର୍ଷ ପରେ ହେଇଛି, ଡର ଲାଗୁଛି, ଖୁସି ବି ଲାଗୁଛି।
ଟେନସନ୍ ନର୍ଭସ୍ କ'ଣ ପାଇଁ ଲାଗୁଛି ଯେ କୋଉ ବେସିସ୍ରେ ତମକୁ ନର୍ଭସ୍ ଲାଗୁଛି? ପାଠ ପଢିଛ, ଅଫଲାଇନରେ ପଢିଥିଲ, ପୁଣି ଅନଲାଇନରେ ପଢିଥିଲ, ପୁଣି ଅଫଲାଇନରେ ଡିସେମ୍ବର ମାସରୁ ପାଠ ପଢୁଛ।
ନାଇଁ, ଯେମିତି ସବୁ ଏକ୍ଜାମ ଆଗରୁ ନର୍ଭସନେସ୍ ଥାଏ, ସେମିତି ଜଷ୍ଟ ନର୍ଭସନେସ୍ ଅଛି, ଅଦରୱାଇଜ ସବୁ ଠିକ୍ ଅଛି।
କ'ଣ କ'ଣ କହିଛନ୍ତି ସାଙ୍ଗରେ ନେଇକି ଯିବା ପାଇଁ?
ସାଙ୍ଗରେ ଆଡମିଟ୍ କାର୍ଡ କହିଛନ୍ତି ଯେ ରେଜିଷ୍ଟ୍ରେସନ କାର୍ଡ ବି ପିଲା ନେଇଛନ୍ତି, ଅଦରୱାଇଜ ନେଇନାହାନ୍ତି, କିନ୍ତୁ ଆଡମିଟ୍ କାର୍ଡ, ନିଜର ପାଣି ବୋତଲ ଆଉ ମାସ୍କ ପିନ୍ଧିବାକୁ କହିଛନ୍ତି, ସାନିଟାଇଜର ନେବାକୁ କହିଛନ୍ତି ଆଉ ବ୍ଲାକ୍ ପେନ୍ ନେଇକି ଯିବାକୁ କହିଛନ୍ତି।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କୁ କ'ଣ ସବୁ ଇନଷ୍ଟ୍ରକ୍ସନ ରହିଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ବିଜେବି ଅଟୋନମସ୍ କଲେଜ ଯେଉଁଠାରେ ଆମେ ରହିଛୁ, ଏଠି ପାଖାପାଖି 1800 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏହି କେନ୍ଦ୍ରରେ 1800 ଛାତ୍ରଛାତ୍ରୀଙ୍କର ପରୀକ୍ଷା ରହିଛି ଦେବା ନେଇ ଏବଂ ଏଠାରେ କଲେଜ ସମେତ ଅନ୍ୟାନ୍ୟ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ପହଞ୍ଚିବେ। ଏବଂ ଠିକ୍ 8:30 ସମୟରୁ ଏଣ୍ଟ୍ରି ସମୟ ରଖାଯାଇଛି। 9ଟାରେ ଏକ୍ଜାମ୍ ଯଦିଓ ରହିଛି, 8:30ରୁ ଏଣ୍ଟ୍ରି ଟାଇମିଂ ରହିଛି। ଏବଂ ଏଇ ସେଣ୍ଟର କଥା ଯଦି କହିବି, 1133 ସେଣ୍ଟରରୁ ଏଇ ସେଣ୍ଟର କଥା ଯଦି କହିବି, ଏଠାରେ 1800ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ରହିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୋଉଠି ନା କୋଉଠି ନର୍ଭସନେସ୍ ରହିଛି, ଯାହା
ଓକେ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ। ଛାତ୍ରଛାତ୍ରୀଙ୍କ ଭିତରେ କିଛି ନର୍ଭସ୍ ରହିଛି ଏବଂ ଚାପମୁକ୍ତ ପରୀକ୍ଷା ଦେବା ପାଇଁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଲଗାତାର ଭାବରେ ଦିଆଯାଉଛି ଶିକ୍ଷକମାନଙ୍କ ତରଫରୁ, ଅଭିଭାବକମାନଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଆମ ସହିତ ରଶ୍ମିରଞ୍ଜନ ରହୁଛନ୍ତି ବାଲେଶ୍ୱରରୁ ବ୍ୟୁରୋ ଚିଫ୍ ଆମର। ରଶ୍ମିରଞ୍ଜନ, ବାଲେଶ୍ୱରରେ ଚିତ୍ର କ'ଣ, କିଭଳି ବ୍ୟବସ୍ଥା କରାଯାଇଛି, ପିଲାମାନଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି, ଯେହେତୁ 2 ବର୍ଷ ପରେ ସେମାନେ ପ୍ରତ୍ୟକ୍ଷ ପରୀକ୍ଷା ଦେବାକୁ ଯାଉଛନ୍ତି?